ନମସ୍କାର। ଆସନ୍ତା ମକର ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଇ ମୋର ଚ୍ୟାନେଲ୍ ଓଡିଆ ହୋମ୍ ଆଣ୍ଡ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସେହି ମକର ସଂକ୍ରାନ୍ତି ଦିନର ମଧ୍ୟାହ୍ନ ସମୟରେ କିପରି ଆପଣମାନେ ଏକ ସାଧା ଲଞ୍ଚ ଥାଳି ପ୍ରସ୍ତୁତ କରିପାରିବେ, ସେହି ଉପରେ ଏକ ଭିଡ଼ିଓ ନେଇକି ଆସିଛି। ସେହି ଲଞ୍ଚ ଥାଳିରେ ଅଛି ଭେଜିଟେବୁଲ୍ ମସଲା ରାଇସ୍, ପନିର ଏବଂ ଗ୍ରୀନ୍ ମଟରର ଡାଲି ଆଉ ଗାଜରର କ୍ଷୀରି ଏବଂ ବାଇଗଣ ଭଜା। ପ୍ରଥମେ ଭେଜିଟେବୁଲ୍ ମସଲା ରାଇସ୍ର ପ୍ରସ୍ତୁତି ଦେଖିନେବା। ଏହି ଭେଜିଟେବୁଲ୍ ମସଲା ରାଇସ୍ ପ୍ରସ୍ତୁତି ପାଇଁ ମୁଁ କିଛି ପରିବା କାଟିକି ରଖିଛି। ସେଥିରେ ଅଛି କିଛି ଫୁଲକୋବି, ଟମାଟୋ, ଆଳୁ ପରିଷ୍କାର କରି କାଟିକି ରଖିଛି ଏପରି, ବିନ୍ସ ଏବଂ ଗାଜର। ଆପଣ ଚାହିଁଲେ ଗ୍ରୀନ୍ ମଟର ଏବଂ ଅନ୍ୟ ପରିବା କିଛି ମଧ୍ୟ ମିଶାଇ ପାରିବେ। ଏବଂ ଗୋଟିଏ ଗିନା ବାସୁମତୀ ଚାଉଳ ମୁଁ ଏଠାରେ ବ୍ୟବହାର କରିଛି। ତାକୁ ଧୋଇ ପରିଷ୍କାର କରି ରଖିବି। ମୁଁ ଏହାକୁ ପ୍ରେସର କୁକରରେ ପ୍ରସ୍ତୁତ କରୁଛି। ପ୍ରେସର କୁକର ଗ୍ୟାସ୍ ଉପରେ ବସାଇ 2 ବଡ଼ ଚାମଚ ତେଲ ଦେଲି। ତେଲ ତାତିଯିବା ପରେ 2-3 ଖଣ୍ଡ ଡାଲଚିନି, 2ଟି କଞ୍ଚା ଲଙ୍କାକୁ ଏଭଳି ଭାଙ୍ଗିକି ପକାଇଲି, 2ଟି ତେଜପତ୍ର ଏବଂ କିଛି ଜିରା ପକାଇଲି। ସେସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଜିରା, ତେଜପତ୍ର, ଡାଲଚିନି, କଞ୍ଚା ଲଙ୍କା ତେଲରେ ଭାଜି ହେଇଯିବା ପରେ ଯେଉଁ ପରିବା କାଟିକି ରଖିଥିଲି ଧୋଇକି ପରିଷ୍କାର କରି, ତାକୁ ଏବେ ପ୍ରେସର କୁକରରେ ପକାଇବା। ମୁଁ ଏଠାରେ ସବୁ ପରିବାକୁ ଭଲ ଭାବରେ ତେଲରେ ଭାଜି ଦେଲେଣି। ମୁଁ ସନଫ୍ଲାୱାର ଅଏଲ୍ ବ୍ୟବହାର କରିଛି, ଆପଣ ଘିଅରେ କରିପାରିବେ। ମୁଁ ଟମାଟୋକୁ ପ୍ରଥମରେ ପକାଇ ନଥିଲି। ସବୁ ପରିବାକୁ 2 ମିନିଟ୍ ଭାଜି ସାରିବା ପରେ ଟମାଟୋ ପକାଇ ପୁଣି ଭଲ ଭାବରେ ଆଉ ଥରେ ଭାଜି ନେବି। 1 ଚାମଚ ଧନିଆ ପାଉଡ଼ର ପକାଇଲି, ଜିରା ପାଉଡ଼ର 1 ଚାମଚ ପକାଇଲି, ଗରମ ମସଲା ଅଧା ଚାମଚ ପକାଇଲି। ସବୁ ମସଲା ପକାଇ ସାରି ପରିବା ମସଲାକୁ ଭଲ ଭାବରେ 4ରୁ 5 ମିନିଟ୍ ଆଉ ଥରେ ଫ୍ରାଏ କରିବି, ଯେଭଳି ମସଲା ଭଲ ଭାବରେ ପରିବାରେ ମିଶିଯିବ। 5 ମିନିଟ୍ ମସଲା ସହିତ ଭାଜିଦେବା ପରେ ଏବେ ବାସୁମତୀ ଚାଉଳକୁ ଧୋଇକି ପରିଷ୍କାର କରି ରଖିଥିଲି, ତାକୁ ପକାଇଲି। ପରିବା ଓ ଚାଉଳକୁ ମିଶାଇକି ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଆଉ ଥରେ ଟିକେ ଭାଜି ନେବା, ଯାହାଫଳରେ କି ଚାଉଳ, ପରିବା, ମସଲା ଭଲ ଭାବରେ ମିଶିଯିବ, ସ୍ୱାଦ ବହୁତ ଭଲ ଲାଗିବ। ମୁଁ ପ୍ରଥମରୁ ଲୁଣ ହଳଦୀ ପକାଇ ନଥିଲି। ଏବେ ଏଠାରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି ଏବଂ ତା ସହିତ ମଧ୍ୟ ହଳଦୀ ପକାଇ ଭଲ ଭାବରେ ସବୁ ଲୁଣ ହଳଦୀକି ପରିବା, ଚାଉଳ ତା ସହିତ ଗୋଳେଇ ଦେଲା ପରେ ପୁଣି ପରେ ପାଣି ଦେବି। ମୁଁ ଗୋଟିଏ ଗିନା ବାସୁମତୀ ଚାଉଳ ବ୍ୟବହାର କରିଥିବାରୁ 2 ଗିନା ପାଣି ଏବଂ ପରିବାର ଭାଗମାପ ଦେଖି ଅଧା ଗିନା ପାଣି ପୁଣି ମିଶାଇଛି। ମୁଁ 2 ଗିନା ଏବଂ ଆଉ ଅଧା ଗିନା ପାଣି ମିଶାଇ ଦେବା ପରେ ଭଲ ଭାବରେ ଗୋଳାଇ ଦେଇ ପ୍ରେସର କୁକରର ଘୋଡ଼ଣୀ ବନ୍ଦ କରି ଗୋଟିଏ ସିଟି ଦେବି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ମୁଁ ପ୍ରେସର କୁକରରେ ଗୋଟିଏ ସିଟି ଦେବି। ପ୍ରେସର କୁକରରେ ଗୋଟିଏ ସିଟି ହୋଇଯିବା ପରେ, ଥଣ୍ଡା ହେଇଯିବା ପରେ ଘୋଡ଼ଣୀ କାଢ଼ି ମୁଁ ଏଠାରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭେଜିଟେବୁଲ୍ ମସଲା ରାଇସ୍ ପୁରା ଭଲ ଭାବରେ ହେଇଯାଇଛି। ମୁଁ ପ୍ରେସର କୁକରରୁ କାଢ଼ି ଆଉ ଗୋଟିଏ ଜାଗାରେ ରଖିଦେଲିଣି। ଦେଖନ୍ତୁ, ଭାତ ପୁରା ଗୋଟା ଗୋଟା ହୋଇଛି। ମୁଁ ଗରମ ଅବସ୍ଥାରେ ଘିଅ ପକାଇ ରଖିଲି। ଏବେ ଆସନ୍ତୁ ଗ୍ରୀନ୍ ମଟରର ସ୍ୱାଦିଷ୍ଟ ଡାଲି ପ୍ରସ୍ତୁତି ଦେଖିବା। ଗ୍ରୀନ୍ ମଟରର ଡାଲି ପ୍ରସ୍ତୁତି ପାଇଁ ମୁଁ ଏଠାରେ ଫ୍ରେଶ୍ ଗ୍ରୀନ୍ ମଟରକୁ ଧୋଇକି ପରିଷ୍କାର କରି ଛାଣିକି ରଖିଛି। ବଟା ମସଲା ପାଇଁ 3ଟି ଟମାଟୋ, ଗୋଟେ କଞ୍ଚା ଲଙ୍କା, କିଛି ଅଦା, ଜିରା ଛୋଟ ଚାମଚ ଏବଂ ଧନିଆ ଏଭଳି ରଖିଛି। ତାକୁ ବାଟିବି। ଆପଣ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ମଧ୍ୟ ବ୍ୟବହାର କରିବେ। ମୁଁ ପ୍ରେସର କୁକରରେ କରିବି, ଆପଣଙ୍କୁ ଦେଖାଉଛି। ତାପରେ ମୁଁ ପ୍ରେସର କୁକର ବସାଇ ଗୋଟିଏ ବଡ଼ ଚାମଚ ତେଲ ପକାଇଲି। ତେଲ ତାତିଯିବା ପରେ କିଛି ଜିରା ଏବଂ ଡାଲଚିନି 2 ଖଣ୍ଡ ପକାଇଲି। ବଟା ହୋଇଥିବା ମସଲା ପକାଇଲି। ମସଲାକୁ ଭଲ ଭାବରେ ଭାଜି ନେବା। ମସଲା କିଛି ସମୟ ଭାଜି ହେବା ଭିତରେ ମୁଁ ଗ୍ରୀନ୍ ମଟରକୁ ଏଠାରେ ମିକ୍ସି ଜାର୍ରେ ନେଇ ଦରଦରା ଖଣ୍ଡ କରି ବାଟିବି। ଦେଖନ୍ତୁ, ମୁଁ ଏହିଭଳି ଭାବରେ ଗ୍ରୀନ୍ ମଟରକୁ ଦରଦରା ଖଣ୍ଡ କରିକି ବାଟି ନେଇଛି। ମସଲା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାଜି ହେଇଗଲାଣି।
ମସଲା କିଛି ସମୟ ଭାଜି ହେଇଯିବା ପରେ ସେହି ଦରଦରା ଖଣ୍ଡ ଗ୍ରୀନ୍ ମଟରକୁ ଏଠାରେ ମିଶାଇ ଦେଉଛି। ଗ୍ରୀନ୍ ମଟରକୁ ମସଲା ସହିତ ପକାଇ ଦେବା ପରେ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭଲ ଭାବରେ ମସଲା ସହିତ 4ରୁ 5 ମିନିଟ୍ ଭଲ ଭାବରେ ଭାଜିବା। ଏବେ ଦେଖନ୍ତୁ, ଗ୍ରୀନ୍ ମଟର ପୁରା ମସଲା ସହିତ ଭଲ ଭାବରେ ଭାଜି ହୋଇସାରିଲାଣି। ସ୍ୱାଦ ଅନୁସାରେ ଲୁଣ ପକାଇଲି, କିଛି ହଳଦୀ ପାଉଡ଼ର ପକାଇଲି। ଲୁଣ ହଳଦୀକୁ 1 ମିନିଟ୍ ପର୍ଯ୍ୟନ୍ତ ପୁଣି ଭଲ ଭାବରେ ମିଶାଇ ଦେବା। ଗ୍ରୀନ୍ ମଟର, ମସଲା, ଲୁଣ, ହଳଦୀ ଭଲ ଭାବରେ ମିଶିଗଲାଣି। ଏବେ ତାପରେ ଦରକାର ମୁତାବକ ପାଣି ମିଶାଇବା। ଦରକାର ମୁତାବକ ପାଣି ଦେଇଦେଲା ପରେ ସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେଲା ପରେ ପ୍ରେସର କୁକର ଘୋଡ଼ଣୀ ଦେବା। ମୁଁ ପ୍ରେସର କୁକରରେ ମିଡ଼ିୟମ୍ ଫ୍ଲେମ୍ରେ 2ଟି ସିଟି ଦେଇଥିଲି। ଏବେ ପ୍ରେସର କୁକର ଥଣ୍ଡା ହେଇଯିବା ପରେ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗ୍ରୀନ୍ ମଟର ଡାଲି ପ୍ରସ୍ତୁତ ହୋଇଛି। ଏବେ ଶୀତଦିନେ ଗ୍ରୀନ୍ ମଟର ପ୍ରଚୁର ପରିମାଣରେ ମିଳୁଛି। ଆପଣ ଚାହିଁଲେ ଏହିଭଳି ଗ୍ରୀନ୍ ମଟର ଡାଲି ପ୍ରସ୍ତୁତ କରି ଖାଇପାରିବେ। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ମଧ୍ୟ। ଡାଲିରେ ମୁଁ ଜିରା ଏବଂ ଲଙ୍କା ପାଉଡ଼ରର ତଡ଼କା ମିଶାଇବି। ତଡ଼କା ଦେଇଦେବା ପରେ ଫ୍ରେଶ୍ ଧନିଆ ପତ୍ର ଛୋଟ ଛୋଟ ଖଣ୍ଡ କରି ପକାଇଦେଲି। ଏବେ ଆସନ୍ତୁ ସାଧା ସିଧା ପନିର ତରକାରୀ ପ୍ରସ୍ତୁତି ଦେଖିନେବା। ଏହି ପନିର ତରକାରୀ ପାଇଁ ମୁଁ କିଛି କାଜୁ ନେଇଛି, 2ଟି ଡାଲଚିନି ଖଣ୍ଡ, ଖଣ୍ଡେ ଅଦା ଏବଂ 2ଟି ଟମାଟୋ ମୁଁ ବାଟିକି ରଖିବି। ମୁଁ 300 ଗ୍ରାମ ପନିର ବ୍ୟବହାର କରିଛି। ପ୍ରଥମେ ପନିରକୁ ମୁଁ ଅଧା ଅଧା ଛାଣି ନେଉଛି, ପୁରା ଡିପ୍ ଫ୍ରାଏ କରୁନି। ଛାଣିକି ଗୋଟେ ଜାଗାରେ ପାଣିରେ ପକାଇକି ରଖିବି। ଏହିଭଳି ଭାବରେ ମୁଁ ଛାଣି ଦେଇକି ଗୋଟେ ଜାଗାରେ ପାଣିରେ ପକାଇକି ରଖିଛି। ପାଣିରେ ପକାଇଦେଲେ ପନିର ଟିକେ ନରମ ହେଇଯାଏ, ତରକାରୀରେ ତାହା ସ୍ୱାଦିଷ୍ଟ ଲାଗିଥାଏ। ସେହି କଢ଼େଇରେ ଅଧିକ ତେଲ କାଢ଼ି ମୁଁ 1 ଚାମଚ ପାଖାପାଖି ତେଲ ରଖିଛି। ତେଲ ତାତିଯିବା ପରେ ବଟା ମସଲା ପକାଇଦେଲି। ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠାରେ 1 ଚାମଚ ଧନିଆ ପାଉଡ଼ର ପକାଇଲି, 1 ଚାମଚ ଜିରା ପାଉଡ଼ର ପକାଇଲି, ଅଧା ଚାମଚ ଗରମ ମସଲା ପାଉଡ଼ର ପକାଇଲି। ସବୁ ମସଲା ପାଉଡ଼ର ପକାଇଦେଲା ପରେ ଭଲ ଭାବରେ ଗୋଳେଇକି ମିଶାଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି, କିଛି ହଳଦୀ ପାଉଡ଼ର ପକାଇଲି। ଲୁଣ ହଳଦୀ ପକାଇ ସାରି ମସଲାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିବି। ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଏଠାରେ ଦେଖନ୍ତୁ, ମସଲା ପୁରା ହେଇ ଆସିଲାଣି। ମୁଁ ଆଉ 1 ମିନିଟ୍ ଫ୍ରାଏ କରିବି। ଏଠାରେ ଦେଖନ୍ତୁ, ମସଲା ପୁରା କଡ଼େଇରୁ ଛାଡ଼ିଗଲାଣି। ମୁଁ ଯେଉଁ ପନିର ଛାଣିକି ପାଣିରେ ପକାଇ ରଖିଥିଲି, ଏହି ସମୟରେ ମସଲା ସହିତ ମିଶାଇ ଦେଉଛି। ମୁଁ ଏଠାରେ ରେଡ଼୍ ଚିଲି ପାଉଡ଼ର ବ୍ୟବହାର କରିନି। ଅଧିକା ରାଗ ଥିବା ରେଡ଼୍ ଚିଲି ପାଉଡ଼ର ଆପଣ ଚାହିଁଲେ ବ୍ୟବହାର କରିପାରିବେ। ପନିର ପକାଇ ସାରିବା ପରେ ଭଲ ଭାବରେ ମସଲା ସହିତ ପନିରକି ଆଉ ଥରେ ଫ୍ରାଏ କରିନେଉଛି, ମିଶାଇ ଦେଉଛି। ମୁଁ ଏଠାରେ ସଂକ୍ରାନ୍ତି ଥାଳି ପ୍ରସ୍ତୁତ କରୁଥିବାରୁ ସବୁ ଜିନିଷ ସନଫ୍ଲାୱାର ଅଏଲରେ କରିଛି। ଆପଣ ଚାହିଁଲେ ଘିଅରେ କରିପାରିବେ। ମସଲା ଓ ପନିର ଭଲ ଭାବରେ ମିଶିଯିବା ପରେ ଯେଉଁ ପନିର ଛାଣିକି ରଖିଥିଲି, ସେଇ ପାଣିକୁ ମୁଁ ଏଠାରେ ମିଶାଇ ଦେଉଛି। ଦରକାର ମୁତାବକ ପାଣି ଦେଇଦେଲା ପରେ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭଲ ଭାବରେ ଫୁଟେଇ ଦେବା ପରେ ଏବେ ଫ୍ରେଶ୍ ଧନିଆ ପତ୍ର କାଟିକି ରଖିଥିଲି, ପକାଇକି ଗୋଳେଇକି ଆଉ 1 ମିନିଟ୍ ଫୁଟାଇବି। ଆପଣ ଚାହିଁଲେ କସୁରୀ ମେଥି ପତ୍ର ମଧ୍ୟ ଏହି ସମୟରେ ପକାଇ ପାରିବେ। ଏଠାରେ ମୋର ମସଲା ଫ୍ରାଏ ରାଇସ୍, ପନିର ତରକାରୀ ଏବଂ ଗ୍ରୀନ୍ ମଟରର ଡାଲି ପୁରା ପ୍ରସ୍ତୁତ ହୋଇସାରିଛି। ମୁଁ ସାଇଡ଼ରେ ରଖି ତାପରେ ଗାଜରର କ୍ଷୀରି ପ୍ରସ୍ତୁତ କରିବି। ଆସନ୍ତୁ ଦେଖିନେବା। ମୁଁ କଡ଼େଇ ବସାଇ ଗୋଟେ ଛୋଟ ଚାମଚ ଘିଅ ପକାଇଲି। ଗାଜରର କ୍ଷୀରି ପାଇଁ ମୁଁ 2ଟି ମିଡ଼ିୟମ୍ ସାଇଜ୍ ଗାଜରକୁ କୋରିକି ରଖିଛି।
ସେହି କୋରା ହୋଇ ରଖିଥିବା ଗାଜରକୁ ମୁଁ ଘିଅରେ ପକାଇ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। 3ରୁ 4 ମିନିଟ୍ ଭାଜିବା ପରେ ଗାଜର ଏବେ ନରମ ହୋଇଗଲାଣି। ମୁଁ ଗୋଟିଏ କପ୍ କ୍ଷୀର ମିଶାଇ ଗାଜରକୁ ପୁଣି ଘୋଡ଼ାଇ ଦେଇଥିଲି। 3-4 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିଲି ଗାଜର ନରମ ହୋଇଗଲାଣି। ଏଠାରେ ମୁଁ ଗୁଜୁରାତି ପାଉଡ଼ର ହାଫ୍ ଚାମଚ ମିଶାଇଲି। ମୁଁ ଏଠାରେ ଗୁଜୁରାତି ପାଉଡ଼ର ବ୍ୟବହାର କରିଛି। ଆପଣ ଚାହିଁଲେ ଗୁଜୁରାତିକୁ ଛେଚିକି ବ୍ୟବହାର କରିପାରିବେ। କ୍ଷୀର ଦେଇ ଘୋଡ଼େଇ ଦେବାରୁ ଗାଜର ଭଲ ଭାବରେ ନରମ ହୋଇଛି। ମୁଁ ଏଠାରେ କିଛି କାଜୁ ଭାଜିକି ରଖୁଛି, ଗାଜର କ୍ଷୀରିରେ ପକାଇବି। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ବ୍ୟବହାର କରିପାରିବେ। ମୁଁ ପ୍ରଥମରୁ ଗୋଟେ କପ୍ କ୍ଷୀର ଦେଇ ଗାଜରକୁ ଭଲ ଭାବରେ ନରମ କରିଦେଇଛି। ଏଠାରେ ମୁଁ ପୁରା ଫୁଲ୍ ଗୋଟେ ଗ୍ଲାସ୍ କ୍ଷୀର ମିଶାଇ ଆଉ ଥରେ ଫୁଟାଇଦେବି। ଏହି ଗାଜର କ୍ଷୀରି ଅତ୍ୟନ୍ତ ସ୍ୱାସ୍ଥ୍ୟକର, ସ୍ୱାଦିଷ୍ଟ ଏବଂ ଅତି କମ୍ ସମୟରେ ଏହା ପ୍ରସ୍ତୁତ ହୋଇଯାଏ। କ୍ଷୀର ଦେଇ 2-3 ମିନିଟ୍ ଫୁଟେଇ ଦେବା ପରେ କାଜୁ ଯେଉଁ ଭାଜିକି ରଖିଥିଲି ତାକୁ ମିଶାଇଦେଲି। ମୁଁ ଏଠାରେ ପରିମାଣ ଦେଖି ସ୍ୱାଦ ଅନୁସାରେ ଚିନି ପକାଇଦେଲି। ଚିନି ପକାଇ ସାରିବା ପରେ ଭଲ ଭାବରେ ଗୋଳାଇ ଦେଇ 3ରୁ 4 ମିନିଟ୍ ଟିକେ ଘୋଡ଼ାଇ ଦେବି। 3ରୁ 4 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଖିଲି, ଦେଖନ୍ତୁ ଗାଜର କ୍ଷୀରି ପୁରା ପ୍ରସ୍ତୁତ ହୋଇଯାଇଛି। ଆମେ ତ ପୂଜା, ଓଷା, ବାରବ୍ରତରେ ଚାଉଳର କ୍ଷୀରି ପ୍ରସ୍ତୁତ କରୁଛେ, ସୁଜିର କ୍ଷୀରି ପ୍ରସ୍ତୁତ କରୁଛେ। ଥରେ ଏଭଳି ଗାଜରର କ୍ଷୀରି ପ୍ରସ୍ତୁତ କରି ଦେଖନ୍ତୁ, ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ। ଗାଜର କ୍ଷୀରିର ମିଠାପଣକୁ ସ୍ୱାଦିଷ୍ଟ କରିବା ପାଇଁ ସବା ଶେଷରେ 2 ଚୁଟକି ଲୁଣ ମିଶାଇ ଭଲ ଭାବରେ ଗୋଳାଇ ଦେଲି। ସମ୍ପୂର୍ଣ୍ଣ ଭାବରେ ଗାଜର କ୍ଷୀରି ଏଠାରେ ପ୍ରସ୍ତୁତ ହୋଇଗଲାଣି। ଗାଜର ହାଲୁଆ ଆପଣ ପ୍ରସ୍ତୁତ କରୁଛନ୍ତି, ଥରେ ଏଭଳି କ୍ଷୀରି ପ୍ରସ୍ତୁତ କରିକି ଦେଖିବେ। ଏଠାରେ ବାଇଗଣ ଭଜା ପ୍ରସ୍ତୁତ କରିବା ପାଇଁ 2ଟି ବଡ଼ ବାଇଗଣକୁ ମୁଁ ଏଭଳି ଗୋଲ ଗୋଲ କରି କାଟିକି ରଖିଛି। ପ୍ରଥମେ ଲୁଣ ମିଶାଇ ଦେଲି, ତାପରେ ହଳଦୀ ପାଉଡ଼ର କିଛି ପକାଇଲି ଏବଂ ତାପରେ ଜିରା ପାଉଡ଼ର ଏବଂ ଧନିଆ ପାଉଡ଼ର ଅଧା ଅଧା ଚାମଚ ରଖିଛି, ତାକୁ ମଧ୍ୟ ପକାଇ ଭଲ ଭାବରେ ଗୋଳାଇ ଦେବି, ବାଇଗଣ ସହ ଭଲ ଭାବରେ ମିଶାଇ ଦେବି। ଏହି ବାଇଗଣ ଭଜା ପ୍ରସ୍ତୁତ କରିବା ଆପଣମାନଙ୍କୁ ତ ଭଲ ଭାବରେ ଜଣା, ତଥାପି ମୁଁ ଆଜି ଯେହେତୁ ଏ ଥାଳିରେ ଭାଜିକି ରଖିଛି ତାହା ପ୍ରସ୍ତୁତି ଆପଣମାନଙ୍କୁ ଦେଖାଇ ଦେଉଛି। ତାୱାରେ ତେଲ ଦେଇ ତେଲ ତାତିଯିବା ପରେ ଯେଉଁ ବାଇଗଣକୁ ମସଲା ସହିତ ମିଶାଇକି ରଖିଥିଲି ତାକୁ ପକାଇଦେଲିଣି। ମୁଁ ଆଜି ଯେଉଁ ଥାଳି ପ୍ରସ୍ତୁତ କରିଛି ତାହା ମକର ସଂକ୍ରାନ୍ତି ମଧ୍ୟାହ୍ନ ସମୟର ଲଞ୍ଚ ଥାଳି, ପୁରା ସାଧା ସିଧା ବିନା ପିଆଜ ରସୁଣ ଥାଳି। ଏହି ବାଇଗଣ ଭଜା ଅତି କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ମୁଁ ମସଲା ଯେହେତୁ ପୂର୍ବରୁ ମିଶାଇ ଦେଇଛି, ତାକୁ ଦୁଇ ପଟକୁ ଭଲ ଭାବରେ ଲେଉଟି ଲେଉଟି ଭାଜି ଦେଉଛି। ମୁଁ ବାଇଗଣ ଭଜା ଉପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର କିଛି ଛିଞ୍ଚି ଦେଇଛି, ତାହା କଲର୍ ମଧ୍ୟ ଭଲ ଦେଖାଯିବ ଏବଂ ବେଶୀ ବି ରାଗ ଲାଗିବନି। ଆପଣ ଯଦି ରାଗ ଖାଇବାକୁ ଚାହାନ୍ତି ତାହେଲେ ଅଧିକ ରାଗ ଥିବା ପାଉଡ଼ର ମଧ୍ୟ ଛିଞ୍ଚି ପାରିବେ। ଏବେ ଦେଖନ୍ତୁ, ମୁଁ ଦୁଇ ପଟକୁ ଲେଉଟେଇକି ଭଲ ଭାବରେ ବାଇଗଣକୁ ଭାଜି ସାରିଲିଣି। ଏହି ବାଇଗଣ ଭଜା ମଧ୍ୟ ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗିଥାଏ। ମୋର ଏହି ଆଜିର ଲଞ୍ଚ ଥାଳିର ସବୁ ରୋଷେଇ ସରିଯାଇଛି। ମୁଁ ଏଠାରେ ସବୁ ଜିନିଷକୁ ଦେଖନ୍ତୁ ଏକାଠି କରିକି ରଖିସାରିଲିଣି। ଏବେ ତାର ପ୍ଲେଟିଂ ମୁଁ ଆପଣମାନଙ୍କୁ ଦେଖାଇଦେବି। ମୁଁ ଗୋଟିଏ ଟ୍ରେ ଉପରେ ଏଭଳି କଦଳୀପତ୍ର ନେଇଛି। ସେହି କଦଳୀପତ୍ର ଉପରେ ଭେଜିଟେବୁଲ୍ ମସଲା ରାଇସ୍ ରଖିଛି ଏବଂ ବାଇଗଣ ଭଜା ମଧ୍ୟ ସଜାଡ଼ିଲେଣି। ଏବେ ଗ୍ରୀନ୍ ମଟରର ଡାଲି ସଜାଡ଼ି ରଖିଦେଲି। ସେପଟେ ଗୋଟେ ଗିନାରେ ପନିର ତରକାରୀକୁ ମଧ୍ୟ ସଜାଡ଼ିକି ରଖିଲେଣି। ସ୍ୱାଦିଷ୍ଟ ଗାଜର କ୍ଷୀରି ବାଢ଼ିକି ରଖିଲି। ଆଶା କରୁଛି ମୋର ଏହି ସାଧା ସିଧା ବିନା ପିଆଜ ରସୁଣର ମକର ସଂକ୍ରାନ୍ତି ସ୍ପେଶିଆଲ ଲଞ୍ଚ ଥାଳିଟି ଆପଣ ନିଶ୍ଚିନ୍ତ ପସନ୍ଦ କରିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ସବୁ ସଂକ୍ରାନ୍ତିରେ ଆମ୍ଭେମାନେ ଅରୁଆ ଭାତ, ଡାଲି, ଡାଲମା, ତରକାରୀ ଏଭଳି କରିକି ଖାଇଥାଉ, କିନ୍ତୁ ଏହି ମକର ସଂକ୍ରାନ୍ତି ସମୟରେ ଶୀତଦିନିଆ ପରିବା ପ୍ରଚୁର ପରିମାଣରେ ମିଳିଥାଏ। ଏହିଭଳି ଭାବରେ ସ୍ୱାଦିଷ୍ଟ ଲଞ୍ଚ ଥାଳି ଥରେ ପ୍ରସ୍ତୁତ କରି ଖାଆନ୍ତୁ, କିଭଳି ଲାଗୁଛି ମୋତେ ନିଶ୍ଚିନ୍ତ ଜଣାଇବେ। ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।